ପରିଚୟ ଟିକେ ଦେବେ ଆମର ଭକ୍ତଙ୍କ ପାଇଁ।
ମୋ ନାଁ ଶୁଭ୍ରାଂଶୁ ଶେଖର ପଣ୍ଡା, ମୁଁ ଚାଉଳିଆଗଞ୍ଜ କଟକରୁ ଆସିଛି।
କଟକ ଚାଉଳିଆଗଞ୍ଜ। ହଉ, ଏ ଯାତ୍ରା ସରିଗଲା ପରେ ପୁରୀକି ଆସିବାକୁ ଇଚ୍ଛା ହେଲା, ଟିକେ ଫାଙ୍କାରେ ଫାଙ୍କାରେ ଦର୍ଶନ କରିବେ?
ଆଜ୍ଞା, ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କର ରଥଯାତ୍ରାରେ ଆସିବା ପାଇଁ, କିନ୍ତୁ ପ୍ରଭୁଙ୍କର ଡୋରି ଲାଗିଲାନି। ଯାତ୍ରା ସରିଲା ପରେ ଆଜି ବହୁତ ମନ ହେଲା, ସକାଳୁ ବାପା କହିଲେ ନାଇଁ ଚାଲ ଟିକେ ପୁରୀ ବୁଲିକି ଆସିବା। ଯାହା ହଉ ପ୍ରଭୁଙ୍କର ବଢ଼ିଆ ଦର୍ଶନ ଆଜି ହେଲା।
ପୁରୀ ଯେତେବେଳେ ରଥରେ ଆସିଲେନି, ସେ ତ ଯୋଗ ହେଲେ ଆସିବେ ନା, ଭୟ କଲେ ଗହଳି ହେଇଛି କାହିଁ ଯିବା। ତେବେ ଯାହା ହଉ, ଯାହା ବି ଘଟଣା ହଉ, ବାପା ମାଆଙ୍କୁ ନେଇକି ଆଜି ଆସିଛନ୍ତି, ଭଲ ଦର୍ଶନ ପାଇଛନ୍ତି ବୋଲି ନିଜେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ୟା ଭିତରେ ଆମ କାର୍ଯ୍ୟକ୍ରମକୁ ମଧ୍ୟ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ସେଥିପାଇଁ ଅଟକି ଗଲେ କ'ଣ ଭକ୍ତ ଠିଆ ହେଇଛନ୍ତି, ଅନୁଭୂତି କ'ଣ ହେଉଛି ନାଇଁ ଆପଣଙ୍କର ସେ ଅନୁଭୂତି କ'ଣ କହିବା ପାଇଁ ଯେଉଁ ଆଗ୍ରହ ଅଛି, ସେ କେଉଁ ଅନୁଭୂତି କ'ଣ କହିବେ?
ମୋର ତ ଆଜ୍ଞା ବହୁତ ମାନେ ଜଗନ୍ନାଥଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି। କହିଲେ ତ ଆପଣଙ୍କର ବୋଧେ ବାକି ଭକ୍ତମାନେ ଯେତେ ଅଛନ୍ତି ସମସ୍ତେ ସୁଯୋଗ ପାଇବେନି, ତେଣୁ ଗୋଟିଏ ଅନୁଭୂତି ଆଜି ମୁଁ ଯାହା ହଉ ସୁଯୋଗ ଦେଇଛନ୍ତି ଜୟ ଜଗନ୍ନାଥ ଟିଭି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ଗୋଟିଏ ଅନୁଭୂତି କହୁଛି। ଏଇ ଅନୁଭୂତିଟା ମୋର ଶ୍ୱଶୁର ଜଣେ ଜଗନ୍ନାଥ ପ୍ରେମୀ ଥିଲେ। ସେ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଥିଲେ। ହଠାତ୍ ତାଙ୍କୁ ଗୋଟେ ବ୍ୟାଧିରେ ପଡ଼ିକି ସେ ଦେହତ୍ୟାଗ କଲେ। ତାପରେ ମାନେ ସମସ୍ତେ ଭାଙ୍ଗି ପଡ଼ିଲେ। ମୋର ମିସେସ୍ ମଧ୍ୟ, ସିଏ ମଧ୍ୟ ଗଭୀର ଭାବରେ ତାକୁ ଆଘାତ ହେଲା। ସେ ଭାବିଲା ଯେ ଭଗବାନଙ୍କ ପାଖରେ, ଭଗବାନଙ୍କର ସେ ଏତେ ସେବା କରୁଥିଲେ, ଏ କରୁଥିଲେ, କିନ୍ତୁ ହଠାତ୍ ଏମିତି ତାଙ୍କର ଗୋଟେ ଅକାଳ ବିୟୋଗ ହେଲା। ସିଏ ତେଣୁ ନିଜକୁ ମାନେ ନିଜକୁ ଆଉ ଏତେ ଜୋର ରାଗିଲା ଯେ ସିଏ କହିଲା ମୁଁ ଆଉ ଭଗବାନଙ୍କ ପାଖକୁ ଯିବି ନାହିଁ। ଏ ତ ବହୁତ ବଡ଼ ମାନେ ଅସୁବିଧାରେ ପକାଇଦେଲା ସମସ୍ତଙ୍କୁ। ଆରେ ତମେ ଯିବନି କେମିତି ହେବ କ'ଣ? ମୁଁ ତାକୁ ବହୁତ ବୁଝିବାକୁ ବି ଚେଷ୍ଟା କଲି, ଦେଖ ପ୍ରଭୁଙ୍କର ଯାହା ଇଚ୍ଛା ଥିଲା ହେଇଗଲା। ସିଏ କିନ୍ତୁ କୌଣସି ଇଏରେ ବି ମାନିବା ପାଇଁ ପ୍ରସ୍ତୁତ ହେଲାନି। ତାପରେ ଆମେମାନେ ଯେତେବେଳେ ପୁରୀ ଆସୁ, ସିଏ ସାମ୍ନାରେ ବସିବ, ମୁଁ ମନ୍ଦିର ଭିତରକୁ ଯାଏ, ପ୍ରଭୁଙ୍କର ଦର୍ଶନ କରେ। ମୁଁ ତାକୁ ଯେତେ ପ୍ରକାର ବୁଝାସୁଝା କରେ, ପରିବାର ଅନ୍ୟମାନେ ବି ତାକୁ ବୁଝାନ୍ତି, ସିଏ କିନ୍ତୁ ଗୋଟିଏ ଜିଦ୍ ଯେ ମୁଁ ଆଉ ମନ୍ଦିର ଭିତରକୁ ଯିବି ନାହିଁ। ସେଇଠି ବାହାରେ ବସିଥିବ, ଆମେ ଆସିଲା ବେଳକୁ ଆଖିରୁ ପୁରା ଲୋତକ ବର୍ଷା ତାର, ଆଉ କାନ୍ଦିକି ସବୁବେଳେ ଏମିତି ପତିତପାବନ ବାନାକୁ ଅନେଇକି ବସିଥିବ। ଏ ତା ମନ ଭିତରେ ସିଏ ବହୁତ ମାନେ ଅଭିମାନ କରିକି ଥାଏ। ତା ଭିତରେ ସିଏ ମନରେ ଗୋଟିଏ ଜିନିଷ ଭଗବାନଙ୍କ ପାଖରେ ରଖିଥିଲା ଯେ ପ୍ରଭୁ, ଏମିତି ଦୁଇ ଚାରି ଥର ଆସିକି ଆମେ ବସିଲା ପରେ ସିଏ ପତିତପାବନ ବାନାକୁ ଅନେଇକି କହିଥିଲା, ପ୍ରଭୁ ଯଦି ମୋର ଗୋଟେ ଝିଅଟିଏ ହୁଅନ୍ତା ତାହେଲେ ମୁଁ ପୁଣି ଆପଣଙ୍କ ମନ୍ଦିରକୁ ଫେରିବି ପ୍ରଭୁ। ସିଏ ତା ମନେ ମନେ ଏଇଟା କରିକି ରଖିଥିଲା, ଆମେ ବି ଏଇଟା ଜାଣିନୁ। କିନ୍ତୁ ମାନେ ବିଶ୍ୱାସ କରିବେନି, ଏଇଟା ଗୋଟେ ଯେମିତି ମାନେ ମାନେ କହିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ମାନେ ଭଗବାନ ସେଇ ବର୍ଷ, ସେ ଯେଉଁ ବର୍ଷ ଭାବିଥିଲା ସେଇ ବର୍ଷ ମୋର ଗୋଟେ କନ୍ୟା ସନ୍ତାନ ହେଲା। ମୋ ଝିଅଟି ମଧ୍ୟ ମୋ ସାଙ୍ଗରେ ଆସିଛି ଆଜି। ଆଉ ସିଏ ଏତେ ଜଗନ୍ନାଥ ପ୍ରେମୀ ହେଇଛି ମୋ ଝିଅଟି, ମାନେ ସକାଳୁ ସନ୍ଧ୍ୟା ଯାଏଁ ସିଏ ଜଗନ୍ନାଥଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଛି। ଉଠିବ ମାନେ ଜଗନ୍ନାଥ ଭଜନ, ଯେଉଁଠି ଦେଖିବ ଜଗନ୍ନାଥଙ୍କ ଫଟୋ, ହାତ ତା ମନକୁ ମନ ଉଠି ଯାଉଛି।
ଫେରି ଯାଆନ୍ତୁ ମୂଳ କଥାକୁ, ମୂଳ ଠିକି ପହଞ୍ଚନ୍ତୁ।
ତାପରେ ଯେତେବେଳେ ଝିଅଟି ହେଲା, ମାନେ ଖୁସିର ସେତେବେଳେ ଲହରୀ। ମୁଁ
ଝିଅ ହେଲା, ଖୁସି ହେଲା, ଝିଅ ଭକ୍ତ ହେଇଛି, ଜଗନ୍ନାଥଙ୍କର ଭକ୍ତ ହେଇଛି, ଖୁସି ଲାଗୁଛି, ଆମକୁ ବି ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ଅଭିମାନ କରିଥିବା ଲୋକଟି ଯେଉଁ ସନ୍ତାନ କରିଛି ତାର କ'ଣ ସେ ସ୍ଥାନକୁ ଆସୁ
ତାର ଆଜ୍ଞା ସେ ଅନୁଭୂତିଟା ମୁଁ ତ ପୁରା ଇଏରେ କହିପାରୁନି। ସେ ନିଜେ ବି ମାନେ ଆସିଥିଲେ ଭଲ ହେଇଥାନ୍ତା, ସେ ଆଜି ଆସିନି, ମୋ ଝିଅକୁ ନେଇକି ଆସି ଆଜି।
ଏପର୍ଯ୍ୟନ୍ତ ବି ଝିଅ ପାଇଲା ପରେ ବି ଆଉ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି ନା ନାହିଁ?
ସିଏ ଆସୁଛନ୍ତି, କିନ୍ତୁ ଆଜି ସେ ପୁଅର ଯେହେତୁ ପରୀକ୍ଷା ଥିଲା, ସିଏ ଆଜି ପୁଅ ପାଖରେ ରହିଛି। ମୁଁ ଆଉ ବାପା ଝିଅଙ୍କୁ ନେଇକି ଆସୁଛୁ।
ହଉ, ଆପଣ ଯେତେବେଳେ କହିଲେ ଯେଡ଼େ ବଡ଼ ଲୋକ ଯେଡ଼େ ଅଭିମାନ କରୁ, କ୍ରୋଧ କରୁ, ମହାପ୍ରଭୁ ତାର କ୍ରୋଧ ଅଭିମାନ ସବୁ ଭାଙ୍ଗି ଦିଅନ୍ତି। ଏ କଥାରେ ପହଞ୍ଚିଲେ କି ନାହିଁ?
ନିଶ୍ଚୟ ପହଞ୍ଚିଲୁ। ତାପରେ ମାନେ ଆମେ ସମସ୍ତେ ସାଙ୍ଗ ହେଇକି ଆସିଲୁ। ଆଉ ଭଗବାନ ମାନେ ଆମକୁ ତାପରେ ଏତେ ସୁଯୋଗ ଦେଉଛନ୍ତି, ଯେତେବେଳେ ମନ ହେଉଛି ଖୋଲା ମନରେ ଆମେ ଭାବୁଛୁ ପ୍ରଭୁ।
ନା, ଆପଣଙ୍କୁ ତ ସୁଯୋଗ ଦିଅନ୍ତି। ମୋ କହିବା କଥା, ଯିଏ ଅଭିମାନ କରିଥିଲା ସିଏ କେତେ ସୁଯୋଗ ପାଉଛନ୍ତି?
ଅଭିମାନ କରିଥିବା ଲୋକଟି ତାପରେ ପ୍ରଭୁଙ୍କ ଶରଣରେ ଆସିକି ନିଜକୁ ସମର୍ପଣ କଲା ଏବଂ ଯାହା ମାନ ଅଭିମାନ ଥିଲା ସବୁ ଭୁଲିଲା। ପ୍ରଭୁଙ୍କୁ ସେଇ ଦିନଠୁ ସିଏ ସବୁବେଳେ ଯାହା ହେଲା ମାନେ
ଆପଣଙ୍କଠୁ ଅଧିକା ସିଏ ଖୋଜୁଥିଲେ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦିଆନ୍ତୁ। ଜୟ ଜଗନ୍ନାଥ।